ଛାତ୍ରୀନିବାସରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଛାତ୍ରୀ। ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀନିବାସ। ନା ଚାଲୁଛି ସିସିଟିଭି କ୍ୟାମେରା, ନା ସୁରକ୍ଷା ପାଇଁ ନିଯୁକ୍ତି କରାଯାଉଛି ସୁରକ୍ଷାକର୍ମୀ। ବାରମ୍ବାର ପ୍ରିନ୍ସିପାଲଙ୍କୁ ଅଭିଯୋଗ କଲେ ମଧ୍ୟ କାର୍ଯ୍ୟ ଶୂନ। ଶେଷରେ ଛାତ୍ରୀମାନେ ହୋଇଛନ୍ତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଜଗତସିଂହପୁର ସଦରରେ ଥିବା ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା ଛାତ୍ରୀନିବାସରେ କିଛି ଦୁର୍ବୃତ୍ତ ହଇରାଣ କରୁଥିବାର ଅଭିଯୋଗ ଆଣିଛନ୍ତି ସେଠାରେ ରହୁଥିବା କେତେକ ଛାତ୍ରୀ। ଦୀର୍ଘଦିନ ଧରି ଏମିତି ହଇରାଣ ହେଉଥିବାରୁ ସେମାନେ ଏହି ଅଭିଯୋଗ ପ୍ରଥମେ ହଷ୍ଟେଲର ୱାର୍ଡେନଙ୍କୁ କହିଲା ପରେ କୌଣସି କଥା ଶୁଣିନଥିଲେ। ପରେ ମହାବିଦ୍ୟାଳୟ ପ୍ରିନ୍ସିପାଲଙ୍କୁ କହିଲା ପରେ ମଧ୍ୟ ସେ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଛାତ୍ରୀମାନେ ପ୍ରିନ୍ସିପାଲଙ୍କ ମୁଖ୍ୟ ଗେଟ୍ ସମ୍ମୁଖରେ ବିକ୍ଷୋଭ କରିବା ସହ ଜଗତସିଂହପୁର ସହରରେ ଏକ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଛନ୍ତି। ଅଭିଯୋଗ ଅନୁସାରେ ପ୍ରତିଦିନ ରାତିରେ ଏହି ହଷ୍ଟେଲକୁ 5ରୁ 7 ଜଣ ପିଲା ଆସୁଛନ୍ତି, ଝରକା କବାଟ ବାଡ଼ାଉଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏ ଘଟଣାର ସତ୍ୟତା କ'ଣ ରହିଛି, କେଉଁମାନେ ହଇରାଣ କରୁଛନ୍ତି, ତାହା ବାରମ୍ବାର ଜଣାଇଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ଛାତ୍ରୀନିବାସରେ ଲାଗିଥିବା ସିସିଟିଭି କ୍ୟାମେରା ଠିକ୍ ସଠିକ୍ ଭାବରେ ଯାଞ୍ଚ ହେଲେ ଜଣାପଡ଼ିବ ବୋଲି ଦାବି ହୋଇଛି। ତେବେ ଘଟଣା ବିଷୟରେ କଲେଜର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ମୋ ନାଁ ସନ୍ତୋଷିନୀ ଦାସ, +3 third year, SBM autonomous college. ମୁଁ ଲେଡ଼ିଜ୍ ହଷ୍ଟେଲରେ ରହୁଛି। ଅଭିଯୋଗ ଏଇଆ ଯେ ଆମ ଲେଡ଼ିଜ୍ ହଷ୍ଟେଲରେ ଗତ 5-10 ଦିନ ହେଲା ଡେଲି ପୁଅ ପିଲା ରାତିରେ ପଶୁଛନ୍ତି। ଆମେ ପ୍ରିନ୍ସିପାଲକୁ କହିବା ସତ୍ତ୍ୱେ ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନେଲେ ନାହିଁ। ଆମେ କାଲି ପ୍ରିନ୍ସିପାଲଙ୍କ ଅଫିସକୁ ମାସ୍ ସବୁ ପିଲା ଯାଇଥିଲୁ। ଆମକୁ ସେ କହିଥିଲେ କି ହଁ, ଆମେ ରାତିରେ ସିକ୍ୟୁରିଟି ଗାର୍ଡ଼ ପଠେଇବୁ, କିନ୍ତୁ ସେ କୌଣସି ବ୍ୟବସ୍ଥା କଲେ ନାହିଁ। ଯାହାଫଳରେ କି କାଲି ରାତିରେ ବି ପିଲା ପଶିଥିଲେ। ଆମେ ଯେତିକି ପିଲା ଥିଲୁ, ଆମେ ଝିଅ ପିଲା ହିଁ ସେମାନଙ୍କୁ ସାହାଯ୍ୟ ଧରା ପକାଇବା ପାଇଁ ଟ୍ରାଏ କରିଥିଲୁ। ଆମେ ଝିଅ ପିଲା ଯେତିକି ପାରିଛୁ ସେତିକି କରିଛୁ, କିନ୍ତୁ ଆମକୁ କଲେଜ ତରଫରୁ କୌଣସି ସାହାଯ୍ୟ ପ୍ରଦାନ କରାଯାଇ ନାହିଁ। ହଷ୍ଟେଲରେ ସିସିଟିଭି ଲାଗିଛି। ସିସିଟିଭି ଚେକ୍ ହେଲା, ଫାଷ୍ଟ ମନିଟର କାମ କଲାନି, କହିଲେ ମନିଟର ଖରାପ ଅଛି। ତାପରେ କେଜାଣି ପୁଣି ସିସିଟିଭି ବାଲାଙ୍କୁ ଡକା ହେଲା, ସିସିଟିଭି ଫୁଟେଜ ଦେଖାହେଲା, କୌଣସି ପ୍ରକାର ପିଲା କେହି ସେଠି ଦେଖାଗଲେନି। ସିକ୍ୟୁରିଟି ଗାର୍ଡ଼ ବ୍ୟବସ୍ଥା ନାହିଁ ହଷ୍ଟେଲରେ କୌଣସି ପ୍ରକାର। ପ୍ରିନ୍ସିପାଲକୁ ଅଭିଯୋଗ ହେଇଥିଲା।
କ'ଣ ପ୍ରତିଶ୍ରୁତି ମିଳିଲା?
ପ୍ରିନ୍ସିପାଲ କହିଲେ ହଁ, ଆମେ ଦବୁ। କାଲି କହିଥିଲେ କି ଆମେ ରାତିରେ ଆଜି ପଠେଇବୁ, କିନ୍ତୁ ରାତିରେ ସେ ପଠେଇ ନଥିଲେ, ଯାହାଫଳରେ କି ପୁଣି ଥରେ ପୁଅ ପିଲା ଆସିଥିଲେ। ସେ ପ୍ରାୟ ରାତି 11ଟା ପରେ, କାଲି ରାତି 11ଟାରେ ପଶିଥିଲେ।
ଥିଲେ।
ଆଜ୍ଞା, ପ୍ରିନ୍ସିପାଲ କାଲି ଯାଇଥିଲୁ, କାଲି ରାତିରେ ସେ ପୁଣି ପଶିଥିଲେ। ପ୍ରିନ୍ସିପାଲ କିନ୍ତୁ କୌଣସି ଆକ୍ସନ୍ ନେଇନାହାନ୍ତି ଏପର୍ଯ୍ୟନ୍ତ। ଦାବି ରହୁଛି କି ଯେହେତୁ ଲେଡ଼ିଜ୍ ହଷ୍ଟେଲ ସବୁ ଝିଅ ପିଲା ବାପା ମାଙ୍କ ଭରସା ନେଇକି ଆସି ରହୁଛନ୍ତି ପ୍ରିନ୍ସିପାଲଙ୍କ ଦାୟିତ୍ୱରେ, ତ ଏମିତି ସିକ୍ୟୁରିଟି ଗାର୍ଡ଼ ରହିବା ଦରକାର ଯେମିତି ସେଫଲି ସବୁ ପିଲା ରହିବେ। ଆମେ ରହିଲୁଣି +3 ଫାର୍ଷ୍ଟ ଇୟରରୁ, ହେଇଗଲା 3 ବର୍ଷ।
ସେମିତି
ନା, କେହି ତଦାରଖ କରିନାହାନ୍ତି। ପାଖରେ ସାଇକେଲ ଷ୍ଟାଣ୍ଡ ଇଏ ସବୁଠି ପୁଅ ପିଲାଙ୍କ ଆସରା, ଡ୍ରଗ୍ସ ଖାଉଛନ୍ତି, ମଦ ପିଉଛନ୍ତି। ଆମେ ପୁଣି ଝିଅ ପିଲା ବାଟ ଚାଲିବୁ ନା ନାଇଁ?
କ୍ୟାମେରା
କମେଣ୍ଟ ବି ମାରୁଛନ୍ତି। କ୍ୟାମେରା ଲାଗିକି ବି କିଛି ଫାଇଦା ନାହିଁ। କ୍ୟାମେରା ଲାଗିଛି କ'ଣ ପାଇଁ? ଆମେ ଚାହୁଁଛୁ ଆ ଉପରେ କଡ଼ା ପଦକ୍ଷେପ ନିଆଯାଉ, ପ୍ରିନ୍ସିପାଲଙ୍କ ଉପରେ ବି କାର୍ଯ୍ୟ ନିଆଯାଉ। ଯେହେତୁ ଆମ ଉପରେ ସେ କୌଣସି ଆକ୍ସନ୍ ଏପର୍ଯ୍ୟନ୍ତ ନେଇନାହାନ୍ତି, ଆମକୁ ସାହାଯ୍ୟ କରିନାହାନ୍ତି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ, ବାସ୍।
ମୁଁ କଲେଜ ହଷ୍ଟେଲରେ ରହୁଛି, କିନ୍ତୁ ଆମକୁ ସେଠି ବଏଜ୍ ମାନେ ଏଣ୍ଟ୍ରି କରୁଛନ୍ତି ବୋଲି ଆମେ ଯାହା ଇଏ କରୁଛୁ। ସେଠି ଯାଇକି ରାତି ଅଧରେ ଆମକୁ କବାଟ ବାଡ଼ଉଛନ୍ତି, ଝରକା ବାଡ଼ଉଛନ୍ତି। ଆଉ ତାଙ୍କର ମାନେ ଆମେ ଫିଙ୍ଗର ପ୍ରିଣ୍ଟ, ଫୁଟ୍ ପ୍ରିଣ୍ଟ ସବୁ ଆମେ ଇଏ କରିସାରିଛୁ। କାଲି ଆମେ ପ୍ରିନ୍ସିପାଲଙ୍କ କତିକି ଆସିଥିଲୁ ସମସ୍ତେ, ଟୋଟାଲ 300 ପିଲା ଆମେ ଆସିଥିଲୁ। ସେ ଆସିକି ପ୍ରିନ୍ସିପାଲଙ୍କୁ ଜଣେଇଲୁ। ପ୍ରିନ୍ସିପାଲ କହିଲେ ଯେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବୁ। ଆଉ ସେ ଆମ ହଷ୍ଟେଲକୁ ଯାଇଥିଲେ, ସେ ଦେଖିଲେ, ସବୁତକ ସିସିଟିଭି ଦେଖିଲେ। ଆଉ ସିକ୍ୟୁରିଟି ଗାର୍ଡ଼ ବୋଧେ ଯାଇଥିଲେ କି କ'ଣ, ତାଙ୍କୁ ସିସିଟିଭିରେ ସେ କ'ଣ ଦେଖିଲେ ଜଣା ନାହିଁ। ତା କହିଲେ ଯେ ତମେ ମିଛ କଥା କହୁଛ, ଆମ ଏଲ୍ଏଚ୍କୁ ବଦନାମ କରୁଛ। ଏମିତି ଆମକୁ ଆରୋପ ଲଗେଇକିନା ସେ ସିକ୍ୟୁରିଟି ଗାର୍ଡ଼କୁ ଫେରେଇ ନେଇ ଆସିଲେ।
ତ କ'ଣ
ଆମେ ଯେହେତୁ ଏତେ ଜଣ ପିଲା କହୁଛୁ, କ'ଣ ସମସ୍ତେ ମିଛ କହୁଥିବେ? ଯଦି ଆମେ ପ୍ରୋବ୍ଲେମ୍ ଇଏ କରୁଛୁ, ତ ତମେ ଆମକୁ ସଲ୍ୟୁସନ୍ ଦବ ନା। ସେ ସିକ୍ୟୁରିଟିକୁ ଯଦି ବି ଆଣିଥିଲେ, ସିକ୍ୟୁରିଟି ହଉ କି ଯିଏ ବି ହଉ, ଆମର ଯାହା ହେଲେ ବି ଆମର ସିଚୁଏସନ୍ ଜଣେ ଦୁଇ ଜଣ ଯେତେ ଜଣ ବି ବଏଜ୍ ଆମର ଦରକାର। ସେ ଆମ ବଏଜ୍ ଟୋଟାଲ ରଖିନଥିଲେ। ଯଦି ସେମାନେ ରଖିବେନି, +3 ଦିଦି ମାନେ ଆମକୁ ସେଭ୍ କରିବେ, ତାହେଲେ ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲ ସାର୍ କରିବେ କ'ଣ?
ତ ଆଜି କୋଉଠି ଆସିଛନ୍ତି ଜିଲ୍ଲା?
ଆଗକୁ ଆମର ପୁଣି +2 ପିଲାଙ୍କର ଏକ୍ଜାମ୍ ଆସୁଛି ସୋମବାର ଦିନ। ଆଜି ଆମେ ଆସିଛୁ କଲେକ୍ଟର ସାର୍ଙ୍କ କତିକି, ଆମେ ଜଣେଇବୁ, ସାର୍, ଆମର ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ଆମେ ମେଣ୍ଟାଲି ହାରାସ ହେଉଛୁ, ଆମେ କ'ଣ କରିବୁ? ଆମର ପୁଣି ଏକ୍ଜାମ୍ ଆସୁଛି, ଆମେ
ହଷ୍ଟେଲ ଭିତରେ ତମେ ସୁରକ୍ଷିତ ନୁହଁ କି ବର୍ତ୍ତମାନ?
ହଷ୍ଟେଲ ଭିତରେ ଟୋଟାଲ ଆମେ ସୁରକ୍ଷିତ ନୁହଁ। ସେ ୱେପନ୍ ପୁଣି ଧରିକିନା ନେଇକି ଆସୁଛନ୍ତି। ଯେତେବେଳେ କାହାର କ'ଣ କରିଦେବେ ସେ।
ଆମେ ମରିଗଲା ପରେ ଦାୟୀ ହବ କି? ଆମର କିଛି ବି ହୁଏ, ଆମର ଦାୟୀ ହବ କି?
ମୁଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଓଡ଼ିଶା ଅଭିଭାବକ ମହାସଂଘର ରାଜ୍ୟ ସଂଗଠକ ଦାୟିତ୍ୱରେ ଅଛି।
ବର୍ତ୍ତମାନ ଗୋଟେ
ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ମଧ୍ୟ ଅଛି। ମୋ ରେଭିନ୍ୟୁରେ ହେଉଛି କଲେଜ, SBM college ହେଉଛି କଣ୍ଟାପଡ଼ା ଗ୍ରାମରେ। ମୁଁ ହେଉଛି ସେ ଗାଁର ଅଧିବାସୀ। ମୁଁ ପ୍ରତିଦିନ କଲେଜକୁ ଆସେ ଆଉ ପ୍ରିନ୍ସିପାଲ ମହୋଦୟଙ୍କୁ ମଧ୍ୟ ଏଇ ଆପଣଙ୍କ ମାଧ୍ୟମରେ କହୁଛି, ମୁଁ ମଧ୍ୟ ଦେଇଥିଲି ଯେ ହଷ୍ଟେଲ ଭିତରକୁ ଯିବାକୁ ଯେଉଁ ବାଟ ଅଛି, ସେ ଯେଉଁ ଘାସ ଆଉ ଅଛି, ତାର ରକ୍ଷଣାବେକ୍ଷଣ କିଏ କରୁଛି? କିନ୍ତୁ ଆଜବେଷ୍ଟ ଭାଙ୍ଗୁଛି, ପିଲା ଆସିକି ଏଠି ବାଟ କରୁଛନ୍ତି, ଆଉ ରକ୍ଷଣ ଦାୟିତ୍ୱରେ କିଏ ଅଛନ୍ତି? କହିଲେ ଆମେ କରୁଛୁ। ମୋତେ କହିଲେ କି ଗୋଟେ ଆମେ କମିଟି ତିଆରି କରିଛୁ, କମିଟି ତାର ତଦାରଖ କରୁଛୁ, କିନ୍ତୁ ସେ କମିଟି ବାବଦରେ ଶୂନ। କାଲି ମଧ୍ୟ ମୁଁ ଯାଇଥିଲି କଲେଜକୁ। ସେ ଯେଉଁ ପିଲାଙ୍କର ଯେଉଁ ବାଟ ରହିଛି ଲେଡ଼ିସ୍ ହଷ୍ଟେଲ ଭିତରକୁ, ମୁଁ ଭାବୁଛି ବୀରାପାନ୍ନା ଠାରୁ ଆହୁରି ହୀନ। ସେ ଯେଉଁ ଜଙ୍ଗଲ ଭିତରେ ଆମର ହଷ୍ଟେଲଟି ଅଛି, ଲେଡ଼ିସ୍ ହଷ୍ଟେଲ, ଭାରି ଦୁଃଖଦାୟକ କଥା। ତା ଭିତରେ ଗୋଟେ କଥା ରହିଛି, ପ୍ରିନ୍ସିପାଲ ଆଉ ମ୍ୟାନେଜମେଣ୍ଟ ତାଙ୍କର ଯେଉଁ ଅଛି ଗଭର୍ଣ୍ଣିଂ ବଡି, ତାଙ୍କ ଭିତରେ ଗୋଟେ ଲୁଚୁକାଳି ଖେଳ ଚାଲିଛି। ଆମେ ଯାହା ବାହାରୁ ଆଭାସ ପାଇଛୁ, କିନ୍ତୁ ସେଇଟାକୁ ଗୋଟେ ସର୍ଟ ଆଉଟ୍ ହେବା ଦରକାର। ଆଉ ସେ ସର୍ଟ ଆଉଟ୍ରେ ଛୋଟ ଛୋଟ ପିଲାମାନଙ୍କର ଜୀବନ ମାଟି କରିବା, ଏଇଟା ଦୁଃଖଦାୟକ କଥା। ମୁଁ ମଧ୍ୟ ଅଭିଭାବକ ସଂଘ ତରଫରୁ ଏହା ଘୋର ନିନ୍ଦା କରୁଛି। ନାଇଁ, ଆ ପୂର୍ବରୁ ଆପଣ ଦେଖିଥିବେ ଯେ ଡବଲ ପ୍ରିନ୍ସିପାଲ ଖେଳ ହେଲା, ସେଠି ଡବଲ ପ୍ରିନ୍ସିପାଲ ମାଡ଼ ହେଲା। ମୁଁ ମଧ୍ୟ ପଚାରିଲି, ମୁଁ କହିଲି ଆଚ୍ଛା, ଗୋଟେ କଲେଜରେ ଦୁଇଟା ପ୍ରିନ୍ସିପାଲ, ଆପଣ ଗୋଟିଏ କଲେଜରୁ ଆସିଛନ୍ତି, କନ୍ଦରପୁର କଲେଜରୁ ଇଏ ବି ସାର୍ ଆସିଛନ୍ତି, ସିଏ ବି ସାର୍ ଆସିଛନ୍ତି। ଆଚ୍ଛା, ଅଟୋନମସ୍ କଲେଜରେ ଖାଲି ସେଇ କଲେଜରୁ କ'ଣ ଯୋଗଜନ୍ମ ଜନ୍ମ ହୋଇଛନ୍ତି ଖାଲି ପ୍ରିନ୍ସିପାଲ ହେଇ ଆସିବା ପାଇଁ? ଆଉ ଅଲ୍ ଓଡ଼ିଶା କଲେଜ କ'ଣ ନାହିଁ ଆମର? ଏଇଟା ଯେଉଁ ବଡ଼ ନିନ୍ଦା କଥା ଏଇଟା। ପିଲା ଯଦି ଶିକ୍ଷା ଦାନରୁ ବଞ୍ଚିତ ହେବେ କି ତାଙ୍କ ସୁରକ୍ଷାରୁ ବଞ୍ଚିତ ହେବେ, ତାହେଲେ ଜନସାଧାରଣ କ'ଣ ନ୍ୟାୟ ପାଇବେ? ଏଇଟାକୁ ମୁଁ ବର୍ତ୍ତମାନ ଆଜି ଏଇ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟ ମ୍ୟାଡ଼ାମ ମଧ୍ୟ କହୁଛି, ଏହାର ତୁରନ୍ତ ସୁବିଚାର କରାଯାଉ, ପିଲାମାନଙ୍କୁ ତୁରନ୍ତ ସୁରକ୍ଷା ଦିଆଯାଉ। ଯଦି ନ ଦିଆଯାଏ, ଆଗାମୀ ଦିନରେ ଅଭିଭାବକ ସଂଘ ଏହାର ତୀବ୍ର ବିରୋଧ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ।
କିଛି କାମ ଦେଲା।
ସେଇଟା ଗୋଟେ ପ୍ରହସନ, ସେଇଟା କ୍ୟାମେରା ନୁହଁ, ସେଇଟା ଗୋଟେ କାହାଣୀ। ସେ ଆଜି ଲାଗିଥିବ, କାଲି ତାର କିଛି ନଥିବ। ଲାଗିଛୁ ଆମେ RTI ମାନେ ମାଧ୍ୟମରେ ମଧ୍ୟ ମାଗିଥିଲୁ, ସେ ମାଧ୍ୟମରେ ମଧ୍ୟ ତଥ୍ୟ ଦେଲେ ନାହିଁ। ମୁଁ ମଧ୍ୟ ଅପିଲିକି ଯାଇଥିଲି, ମୁଁ ସେ ବାବଦରେ ମଧ୍ୟ ତାଙ୍କ ଉପରେ ଜୋରିମାନା ମଧ୍ୟ ହେଇଛି 5,000 ଟଙ୍କା, କାହିଁକି ତଥ୍ୟ ଦେଲନି ବୋଲି। ତେଣୁ ସିଏ ବହୁତ କଥା, କିନ୍ତୁ ବର୍ତ୍ତମାନ ପିଲା ସୁରକ୍ଷା ହୁଅନ୍ତୁ ଆଜ୍ଞା। ସେଥିପାଇଁ ତ ମୁଁ ପ୍ରଥମେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛି, ଆଉ ଥରେ ମଧ୍ୟ ନିବେଦନ କରୁଛି, ତାକୁ ତୁରନ୍ତ ସମାଧାନ କରନ୍ତୁ। ତେଣୁ ପାଠ ପଢ଼ିଲେ, ଶିକ୍ଷା ବଞ୍ଚିଲେ ଦେଶ ବଞ୍ଚିବ। ଏଇ ପିଲାମାନେ ଆମରି ଭବିଷ୍ୟତ, ଆମ ଜିଲ୍ଲାର ନାଁ ରଖିବେ। ବହୁତ ଇଏ ଗୋଟେ ଅଟୋନମସ୍ କଲେଜ, ତା ନାଁରେ ହିଁ ପାଠ ପଢ଼ା ହେଉଛି। ଆମେ ଜିଲ୍ଲାବାସୀ ମଧ୍ୟ କୃତଜ୍ଞତା କରିବୁ। ମ୍ୟାଡ଼ାମ୍ ମଧ୍ୟ ବହୁତ କଥା କରୁଛନ୍ତି। ଆଜି ମଧ୍ୟ ତୁରନ୍ତ ଇନଷ୍ଟାଣ୍ଟ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ରାଜ୍ୟ
ବର୍ତ୍ତମାନ ଦେଖିଲୁ, ବର୍ତ୍ତମାନ ପିଲା ତ ପାଠ ପଢ଼ିବାକୁ ଆସିଛନ୍ତି, ଆନ୍ଦୋଳନ କରିବାକୁ ଆସିଛନ୍ତି। ତାର ରହିବା ପାଇଁ ଗୋଟେ ହଷ୍ଟେଲ, ଯାହାକି ଆମ ଉପାଧ୍ୟାୟ ସେ ହଷ୍ଟେଲ କରିଥିଲେ, ପିଲା ସେଠୁ ଭଲ ବାହାରିଥିଲେ, ଶ୍ରୀପତି ନନ୍ଦଠୁ ଆରମ୍ଭ କରି ସମସ୍ତଙ୍କ ପର୍ଯ୍ୟନ୍ତ। ବର୍ତ୍ତମାନ ପ୍ରିନ୍ସିପାଲଙ୍କ ଏ କଥା ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, କିନ୍ତୁ ଏ କଥାରୁ ସେ କରନ୍ତୁ।
ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।